ବାଲେଶ୍ୱର ବିର୍ଲା ଟାୟାର୍ସରେ ଉତ୍ତେଜନା। 8 ମାସର ବକେୟା ଦରମା ଓ ବିଭିନ୍ନ ଦାବି ନେଇ ଫାଟକ ସମ୍ମୁଖରେ ଧାରଣା। ବିର୍ଲା ଟାୟାର୍ସ ବାଲେଶ୍ୱର ଶିଳ୍ପାୟନ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ଓ ବାଲେଶ୍ୱରର ସର୍ବବୃହତ୍ ଶିଳ୍ପ ପ୍ରତିଷ୍ଠାନ। ଏଠାରେ ଦୀର୍ଘଦିନ ଧରି ଶ୍ରମିକ ସମସ୍ୟା ଲାଗି ରହିଛି। ଯେଉଁଠି 5000ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟ କରନ୍ତି, ଏଠାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ 8 ମାସ ହେବ ଦରମା ନ ଦେଇ ବହଲାଇ ଚାଲିଛନ୍ତି। ଏପଟେ କରୋନା ମହାମାରୀ ପାଇଁ ଆର୍ଥିକ ସଙ୍କଟରେ ପଡ଼ି ଛଟପଟ ହେଉଛନ୍ତି ଶ୍ରମିକ। ଦରମା ମିଳୁନି, ଅର୍ଥ ଆଣିବେ କେଉଁଠୁ? ପରିବାର ଚାଲିବ କେମିତି? ଆଜି ହଜାର ହଜାର ଶ୍ରମିକ ଏବଂ ସେମାନଙ୍କର ଛୁଆ ପିଲାମାନଙ୍କୁ ଧରି କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ହେଲେ ବିର୍ଲା ଟାୟାର୍ସ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ କେହି ସେମାନଙ୍କ କଥା ଶୁଣୁନାହାନ୍ତି। ବିର୍ଲା ଟାୟାର୍ସ କର୍ତ୍ତୃପକ୍ଷ ଧୀରେ ଧୀରେ ଶ୍ରମିକମାନଙ୍କୁ ଛଟେଇ କରି ଚାଲିଛନ୍ତି ଏବଂ 2 ବର୍ଷ ତଳୁ 25 ଜଣ କର୍ମଚାରୀ ଅବସର ନେଇଥିଲେ ମଧ୍ୟ ସେମାନଙ୍କର ପ୍ରାପ୍ୟ ଦେଉନାହିଁ ବୋଲି ବିର୍ଲା କର୍ତ୍ତୃପକ୍ଷ ଯେଉଁମାନେ କାମ କରୁଛନ୍ତି, ସେମାନେ ପାଇନାହାନ୍ତି ଦରମା। ଏଭଳି ସମସ୍ୟା ଦୀର୍ଘଦିନ ଧରି ଚାଲିଛି, ଯାହାର ସମାଧାନ ହେଉନାହିଁ। କର୍ତ୍ତୃପକ୍ଷ ଜାଣିଶୁଣି ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ବାରମ୍ବାର ଶ୍ରମିକମାନେ ଧାରଣା ଓ ବିକ୍ଷୋଭ କରିଚାଲିଛନ୍ତି। ବିର୍ଲା ଟାୟାର୍ସର ଏଭଳି ଲାଗି ରହିଥିବା ଶ୍ରମିକ ଅଶାନ୍ତିକୁ ଯଦି ଏବେଠାରୁ ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ଏହି ବୃହତ୍ ଶିଳ୍ପାନୁଷ୍ଠାନଟି ଭବିଷ୍ୟତରେ ବନ୍ଦ ହୋଇଯିବା ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ଶିଳ୍ପାନୁଷ୍ଠାନଟି ବନ୍ଦ ହୋଇଗଲେ ହଜାର ହଜାର ଶ୍ରମିକ ପରିବାର ବେସାହାରା ହୋଇପଡ଼ିବେ। ଆଜି ଆଠ ଗୋଟି ଶ୍ରମିକ ସଂଗଠନ ପକ୍ଷରୁ ଏକତ୍ରିତ ଭାବେ ବକେୟା 8 ମାସର ଦରମା ସମେତ ନଅ ଗୋଟି ଦାବି ନେଇ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ବିର୍ଲା କର୍ତ୍ତୃପକ୍ଷ ବା ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିସ୍ମୟ ବେହେରାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।